ପରବର୍ତ୍ତୀ ଖବରକୁ ଆସିବା। ଆଜି ଉଚ୍ଚଶିକ୍ଷା ବିଭାଗର ଦୁଇ ଦୁଇଟି ବୈଠକ ବସିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଦିନ 10ଟାରେ ଉଚ୍ଚଶିକ୍ଷା ପରିଷଦ ବୈଠକ ବସିବ। ଏହାପରେ ଅପରାହ୍ନ ୩ଟାରେ କୁଳପତିଙ୍କୁ ନେଇ ବୈଠକ ହେବ। ରାଜ୍ୟରେ କଲେଜ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବୈଠକରେ ଆଲୋଚନା ହୋଇପାରେ। ଅଗଷ୍ଟ ସୁଦ୍ଧା ୟୁଜି ପିଜି ସାରିବା ସହ ଶ୍ରେଣୀଗୃହ ପାଠପଢ଼ା ଉପରେ ଫୋକସ୍ ରହିବ। କ'ଣ ରହିବ ରୂପରେଖ, ଗାଇଡ୍ଲାଇନ୍, ତାକୁ ନେଇ ହୋଇପାରେ ଆଲୋଚନା। ଆଜି ଉଚ୍ଚଶିକ୍ଷା ବିଭାଗର ଦୁଇ ଦୁଇଟି ବୈଠକ ବସିବାର ଅଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଦିନ 10ଟାରେ ଉଚ୍ଚଶିକ୍ଷା ପରିଷଦ ବୈଠକ ବସିବ। ଏହାପରେ ଅପରାହ୍ନ ୩ଟାରେ କୁଳପତିଙ୍କୁ ନେଇ ବୈଠକ ହେବ। କଲେଜ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବୈଠକରେ ଆଲୋଚନା ହୋଇପାରେ ଏବଂ ତାର ରୂପରେଖ କ'ଣ ରହିବ, ଗାଇଡ୍ଲାଇନ୍ କ'ଣ କ'ଣ ଜାରି କରାଯିବ, ତାକୁ ନେଇ ଆଲୋଚନା ହୋଇପାରେ।